ଅନ୍ନଦାନ ମହାପୁଣ୍ୟ। ସମଗ୍ର ଓଡ଼ିଶା ସେବା ଅଭିଯାନ ଜନମଙ୍ଗଳ ରାସୋଳ ସଂଗଠନ ପକ୍ଷରୁ ବଳକା ଅନ୍ନପ୍ରସାଦ ବଣ୍ଟନ। ତା 24/୬/୨୦୨୬, ବୁଧବାର, ପଧାନି, ହିନ୍ଦୋଳ, ଢେଙ୍କାନାଳ। ବଳକା ଅନ୍ନ ଫିଙ୍ଗନ୍ତୁ ନାହିଁ, ଭୋକିଲା ପେଟକୁ ନିଅଣ୍ଟ ଭାଇ। ଦୁଇ ମୁଠା ଅନ୍ନ ପାଇଁ କିବା ମଣିଷ କିବା ପଶୁ ସକାଳୁ ରାତି ଯାଏଁ ପେଟ ଚାଖଣ୍ଡକ ପାଇଁ ଖଟୁଛି ଭାଇ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ପଧାନି ଗ୍ରାମରେ ଅନୁସୂଚିତ ଜାତି ସାହିରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ବଳକା ଅନ୍ନପ୍ରସାଦ ବଣ୍ଟନ। ଜନମଙ୍ଗଳ ରାସୋଳ ସଂଗଠନର ଆଜୀବନ ସେବକ ସୁଦାମ ସେଠୀ ଭାଇଙ୍କର ନାଉକିଆରୀ ଗ୍ରାମସ୍ଥିତ ନୂତନ ଗୃହ ପ୍ରତିଷ୍ଠା ତଥା ନବଜାତ ଶିଶୁକନ୍ୟାର ନାମକରଣ ଉତ୍ସବ ଅବସରରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଅନ୍ନପ୍ରସାଦ ବଳକା ରହିଯାଇଥିଲା। ତେବେ ଖବର ପାଇ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ ଉପସ୍ଥିତ ରହି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବକ ଶୁଭମ ସେଠୀ, ସୁଦାମ ସେଠୀ, ସେବିକା କାଦମ୍ବିନୀ ବେହେରା, ଆଜୀବନ ସେବିକା କୁନି ବେହେରାଙ୍କ ସହଯୋଗରେ ଅନ୍ନପ୍ରସାଦ ବଣ୍ଟନ ପୂର୍ବକ ସେବା କାର୍ଯ୍ୟ ସମ୍ପାଦିତ ହୋଇଛି। ଆଞ୍ଚଳିକ ସ୍ତରରେ କୌଣସି ସାମାଜିକ କର୍ମରେ ଯଦି କିଛି ଖାଦ୍ୟ ବଳିଯାଉଛି, ତାକୁ ନଷ୍ଟ ନକରି ଜନମଙ୍ଗଳ ରାସୋଳ ସଂଗଠନକୁ ଯୋଗାଯୋଗ କଲେ ସ୍ଥାନ, କାଳ ଓ ସଦସ୍ୟମାନଙ୍କର ଉପସ୍ଥାନକୁ ନେଇ ବଳକା ଖାଦ୍ୟକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଷ୍ଠାତା ମତ ରଖିବା ସହିତ ସହଯୋଗ ଭିକ୍ଷା କରିଛନ୍ତି। ତେବେ ରାତିରେ ହାତୀର ଦୌରାତ୍ମ୍ୟ ହେତୁ ଏହି ସେବା ପ୍ରଦାନ କରାଯାଇପାରିବ ନାହିଁ ବୋଲି ଜଣାଇଛନ୍ତି। ପଧାନୀରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।